ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବହୁତ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ସକାଳୁ ସକାଳୁ କାମ ବି ଷ୍ଟାର୍ଟ ହେଇଯାଇଛି ଆଉ ମୋ ବ୍ଲଗ୍ ବି ଆପଣମାନଙ୍କ ପାଇଁ ଷ୍ଟାର୍ଟ ହେଇସାରିଛି। ସକାଳୁ ଦେଖନ୍ତୁ, ଉଠିକି ଏଠି ପରଟା କରିବି ବୋଲି ଭାବିଥିଲି କାଲି ରାତିରୁ, ତ ଏଠି ପରଟା କରୁଛି। ପରଟା ସହିତ ନା ଚାହା କି ନହେଲେ ଭଜା କି ତରକାରୀ ଯାହା ହେଲେ ଗୋଟେ ଦରକାର ଅଛି। ତ ମୁଁ ଆଜି ଭାବିଛି କି ଟିକେ ସିମେଇ କରିଦେବି। ଆଉ ସିମେଇଟା ବି ବହୁତ ବଢ଼ିଆ ପରଟା ରୁଟି ସହିତ ଖାଇବା ପାଇଁ। ମୋତେ ତ ଏତେ ଭଲ ଲାଗେନି, କିନ୍ତୁ ଖୁସି ବାବାକୁ ବହୁତ ପସନ୍ଦ ସିମେଇ ଆଉ ରୁଟି ତାଙ୍କୁ ବହୁତ ପସନ୍ଦ। ସିମେଇ ରୁଟି ଯଦି ଦେଇଦେବ ନା, ସେ ତାହେଲେ ସବୁବେଳେ ଖାଇଦେବେ। ଆଗରୁ ଯେତେବେଳେ ସେ ନାଇଟ୍ ଡ୍ୟୁଟି ଯାଉଥିଲେ ନା, ମୁଁ ତାଙ୍କୁ ରୁଟି ଆଉ ସିମେଇ କରି ଦେଇଦେଲେ ସେ ତାଙ୍କର ନେଇକି ଯାଇ ଖାଇଦିଅନ୍ତି। ତ ମୁଁ କାଲି ରାତିରେ ଖୁସି ବାପାଙ୍କୁ ପଚାରିଥିଲି ଆଉ କ'ଣ ବନେଇବି କାଲି ସକାଳେ ଖାଇବା। ତ ସିଏ କିନ୍ତୁ କେବେ ବି କହିବେନି ଯେ ହଁ ଏଇଟା ବନାଅ କି ସେଇଟା ବନାଅ। ସିଏ କହିବେ କି ତୁମ ଇଚ୍ଛା ଯାହା ହେଉଛି ତାହା ବନାଅ। ସିଏ ଜାଣିଛନ୍ତି ନା ମୁଁ ଇଆଡ଼ୁ ସିଆଡ଼ୁ ଜିନିଷ ବେଶୀ ଖାଏନି, ତ ସିଏ କହିବେ ତୁମ ପସନ୍ଦ ଜିନିଷ ବନାଅ, କିନ୍ତୁ ସେଇଥିରେ ଆଉ କିଛି ଗୋଟେ ମିଶେଇକି କରିବ। ଆଉ ଯେମିତି ଦେଖ, ମୁଁ ପରଟା ଆଉ ଚାହା ଖାଏ, କିନ୍ତୁ ସିଏ କହିବେ କି ନା, ମୁଁ ପରଟା ଚାହା ଖାଇବିନି। ମୁଁ ସେଇଥିପାଇଁ ଭାବିଲି ନା, ସକାଳ ଜଳଖିଆରେ ପରଟା ଆଉ ସିମେଇ ବନେଇଦେଲେ ମନ ଶାନ୍ତି କରି ସମସ୍ତେ ଖାଇବା। ତ ମୁଁ ସିମେଇ ବନେଇବି ବୋଲି ତ ଭାବୁଥିଲି, ହେଲେ ଦେଖିଲା ବେଳକୁ ସିମେଇ ତ ଅଛି, ହେଲେ ଅମୁଲ ସରିଯାଇଥିଲା ଘରେ। ଯେହେତୁ ଅମୁଲ ସରିଯାଇଥିଲା ନା, ତ ମୁଁ କ'ଣ କରିବି ଭାବିଲି। ଆଉ ଖୁସି ବାପାଙ୍କୁ କହିଲି କି ଆଉ ତୁମେ ଯଦି ମନ୍ଦିର ଯିବ ନା, ତ ସେପଟୁ କ୍ଷୀର ଗୋଟେ ନେଇ ଆସିବ। ଆଉ ସେ କହିଲେ ହଉ ଠିକ୍ ଅଛି। ତ ସେ ତାଙ୍କର ଗାଧେଇ ପାଧେଇକି ମନ୍ଦିର ଯିବେ ବୋଲି ସେ ବି ଉଠିଗଲେଣି ସକାଳୁ। ମୁଁ ଆଗ ଉଠିଲି, ତାପରେ କିଛି ସମୟ ପରେ ସିଏ ଉଠିଲେ। ତ ମୁଁ ମୋର ଏପଟେ ରୋଷେଇବାସ ଚଲେଇଛି ଆଉ ସେ ସେପଟେ ଗାଧେଇ ଗଲେ। ତ ସେ ମନ୍ଦିର ଯିବେ ନା, ସିଏ ସେପଟୁ ଫେରିଲା ବେଳେ ମନ୍ଦିରରୁ ନା ନେଇ ଆସିବେ କ୍ଷୀର। ତ ସେଇ ଭିତରେ ମୁଁ ବି ମୋର ଗାଧୁଆ ପାଧୁଆ ସବୁ ସରିଯାଇଥିବ। ତ ଆମ ପାଇଁ ତ ପରଟା କରୁଛି, ଆଉ ସେପଟେ ଖୁସି ମା ପାଇଁ ଯେଉଁ ରୁଟି କରିଥିଲି ନା, ତ ତାକୁ ଫାଳ କରିକି ରଖିଦେବି, କାହିଁକିନା ଏବେ ବତୁରେଇକି ରଖିଦେଲେ ନା, ତାକୁ ଯେତେବେଳେ ସେ ଉଠିବ ତ ତାକୁ ସେତେବେଳେ ଦଳିକି ସାଙ୍ଗେ ସାଙ୍ଗେ ଦେଇହେବ। ନହେଲେ ରୁଟିଟା ନା ଜଲ୍ଦି ନ ବତୁରିଲେ ନା ପୁରା ଗୋଟା ଗୋଟା ରହୁଛି ନା, ସେ ଜମା ଖାଇପାରୁନି। ତ ତା ପାଇଁ ବି ତ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଆଉ ସେ ନା ଏବେ ରୁଟିକୁ ଏମିତି ଚୋବେଇକି ଖାଇବା ଶିଖିନାହିଁ, ଆଉ ତାକୁ ଏମିତି ମୁଁ ବତୁରେଇକି ଦେଉଛି। ଭାବୁଛି ଏବେ ଆମ ସହିତ ସେ ସବୁ ଜିନିଷ ଖାଇବ, ମୁଁ ତାକୁ ସେଇଆ ଶିଖେଇ ଭାବୁଛି। ତ ସବୁଦିନ ମୁଁ ତାକୁ ଡାଲି ଭାତ ଦେଉଛି ନା, ତ ମୁଁ ତାକୁ ଭାବୁଛି ତା ଖାଇବାରେ କିଛି ଗୋଟେ ଚେଞ୍ଜ କରେଇବି। ତ ଏଇଆ ଭାବିଛି, ଯେମିତିକି ଆମେ ଖାଉଛୁ ସନ୍ତୁଳା ଆଉ ଅନ୍ୟ ଅନ୍ୟ ଜିନିଷ ଯାହା ତରକାରୀ ଫରକାରୀ ଖାଉଛୁ ନା, ତ ତାକୁ ସେଇଥିରୁ ମୁଁ ଟିକେ ଟିକେ ଏବେ ଖାଇବା ପାଇଁ ଦେବି। ଆଉ ତାକୁ ଏବେଠୁ ନ ଶିଖେଇଲେ ନା ହେବନି, କାହିଁକିନା ଯେମିତିକି ଦେଖନ୍ତୁ, ଆମ ଗାଁରେ ଯେମିତି ପରିବାପତ୍ର ଯେମିତି ଭଲସେ ମିଳେନି। ଦେଖନ୍ତୁ, ଯେଉଁ ପରିବାଟା ଚାହୁଁଥିବ ଖାଇବା ପାଇଁ, କିନ୍ତୁ ସେ ପରିବା ମିଳେନି। ଏବେ ଦେଖନ୍ତୁ, ମୁଁ ଯେଉଁ ପରିବା ଗୁଡ଼ାକ ଖାଇଲିଣି ଏଠି ନା, ତ ସେଇ ପରିବା ଗୁଡ଼ାକ ଆମ ଗାଁରେ ମିଳୁନି। ଆଉ ଆମ ଗାଁରେ ଏତେ ବଡ଼ ବି ଗାଁ ନୁହେଁ ନା, ବହୁତ ବଡ଼ ଗାଁ ହେଲେ କିନ୍ତୁ ବେଶୀ ପନିପରିବା ନାହିଁ। ଯେହେତୁ ଜଙ୍ଗଲି ଗାଁଟା ଟିକେ ଅଛି ନା, ତ ବେଶୀ ପନିପରିବା ମିଳେନି। ତ ମୁଁ ଏମିତି ଯେଉଁ ନର୍ମାଲ୍ ଜିନିଷ ଗୁଡ଼ାକ ସେଇଗୁଡ଼ାକ ତ ମିଳିଯାଏ, କିନ୍ତୁ ଯେମିତିକି ଅଲଗା ଅଲଗା କ୍ୟାପ୍ସିକମ୍ ଏଗୁଡ଼ାକ ସବୁ କି ପନିର ଫନିର ଅଲଗା ବି କିଛି ପରିବା ଅଛି, ସେଗୁଡ଼ାକ ବି ମିଳେନି। ତ ମୁଁ ବି ସେମିତି ପନିପରିବା ତ ଖାଉନଥିଲି। ଆପଣମାନେ ଯେଉଁମାନେ ମୋ ପୁରୁଣା ସବସ୍କ୍ରାଇବର୍ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ସେମାନେ ଜାଣିଥିବେ କି ମୁଁ କେତେ କମ୍ ପନିପରିବା ଖାଏ। ତ ଏବେ ସାଙ୍ଗମାନେ ମୁଁ ବହୁତ କିଛି ପନିପରିବା ଖାଇଲିଣି। ଆଉ ମାନେ ବହୁତ ଜଣ ବି ମୋତେ କମେଣ୍ଟ କରିଥିଲେ କି ପନିପରିବା ଖାଇବାଟା ଭଲ କଥା। ତ ମୁଁ ସେଇଥିପାଇଁ ଏବେ ପନିପରିବା ବହୁତ ପନିପରିବା ଖାଇଲିଣି। ଆଉ ବହୁତ ଯେମିତିକି ମୁଁ ପନିର ବି ମୋ ଛୁଆବେଳୁ ବାହା ହେଲା ପର୍ଯ୍ୟନ୍ତ ପନିର ଖାଉନଥିଲି। ଦେଖନ୍ତୁ, ଗୋଟେ ଜାଗାରେ ଯେଉଁ ଜିନିଷ ମିଳୁନଥିବ ନା, ତ ସେଇଟା ସେ ଖାଇବା ଶିଖିନଥିବ। ତ ସେମିତି ଆମ ଗାଁରେ ପନିର ଫନିର ମିଳେନି ନା, ତ ମୁଁ ପନିର ତରକାରୀ ଦେଖିଲେ ନା ମୋତେ ବହୁତ ବାନ୍ତି ଲାଗେ। କାହିଁକି ନା ମୁଁ ଯେତେବେଳେ ମୋ ବଡ଼ବାପାଙ୍କ ଘରକୁ ଯାଉଥିଲି, ତ ଦେଖନ୍ତୁ, ଆମ ଗାଁରେ ତ ମିଳୁନଥିବ ନା, ତ ମୋ ବଡ଼ବାପା ଘର ଭୁବନେଶ୍ୱରରେ ରହୁଛନ୍ତି, ତ ତାଙ୍କ ଘରକୁ ଗଲେ ମାନେ ତାଙ୍କର ଖାଲି ପନିର ତରକାରୀ ହିଁ ଖାଆନ୍ତି। ତ ମୋତେ ଦେଖିଲେ ସେଇଟା ବହୁତ ଜୋରେ ବାନ୍ତି ଲାଗେ। ତ ମୁଁ ସେତେବେଳେ ଜାଣିନଥିଲି ଯେ ଏଇଟା ବି ଗୋଟେ ଖାଇବା ଜିନିଷ ବୋଲି। ତ ଏବେ ମୋତେ ପନିର ତରକାରୀ ଏତେ ପସନ୍ଦ ଯେ ଯାହାକି ମୋତେ ସବୁଦିନ କରିକି ଦେଲେ ବି ମୁଁ ଖାଇଯିବି। ତ ଏମିତିକି ସାଙ୍ଗମାନେ, ଯେଉଁ ଜିନିଷ ଯେଉଁଠି ମିଳୁନଥିବ ନା, ଯିଏ ଖାଇନଥିବ ନା, ତ ସେଇଟା ତ ଟିକେ ଟିକେ ଅଡ଼୍ ଲାଗିବ ତାକୁ। ତ ମୁଁ ବି ସେମିତି ଛୋଟବେଳଠୁ ପନିପରିବା ତ କିଛି ଖାଉନଥିଲି, ଏବେ ତ ସବୁ ଖାଇଲିଣି ଟିକେ ଟିକେ। ସେଥିପାଇଁ ଖୁସି ମାଆକୁ ବି ମୁଁ ଶିଖଉଛି କି ତୁ ମୋ ଭଳିଆ ନ ହ, କି ତୁ ଆଗୁଆ ସବୁ ଖାଇବା ଶିଖିଯା, କାହିଁକିନା ପନିପରିବା ଖାଇବାଟା ସତରେ ଭଲ କଥା। ଆଉ ସେଥିପାଇଁ ଖୁସି ମାଆର ଖାଇବାରେ ନା ମୁଁ ସବୁ କିଛି ଏବେ ଚେଞ୍ଜ କରିବା ପାଇଁ ଭାବୁଛି, ଖାଲି ଡାଲି ଭାତ ଖାଇବା ପାଇଁ ଦେବିନି। ସାଙ୍ଗମାନେ, ଦେଖିଲେ ତ ଆପଣମାନେ, ଆଉ ଘରର ସବୁ କାମ ସାରିଲି ଆଉ ସଫାସୁତୁରା ପୋଛା ଲଗେଇଲି। ଆଉ ପୋଛା ଲଗେଇଲା ବେଳକୁ ମୋ ମାଆ ଫୋନ୍ କରିଥିଲେ, ତ ମୋ ମାଆ ସହିତ ଫୋନ୍ରେ କଥା ହେଇ ହେଇକା ଏଠି କାମ କରୁଛି। ଆଉ ମୁଁ ଗାଧେଇ ପାଧେଇକି ବି ପଳେଇ ଆସିଥିଲିଣି। ଆଉ ଖୁସି ବାପା ତ ଠାକୁର ପୂଜା କରିଦେଇଥିଲେ। ଆଉ ଏଠି ଦେଖନ୍ତୁ, କ୍ଷୀର ବି ସେ ନେଇ ଆସିଥିଲେ ଆସିଲା ବେଳକୁ। ତ ମୁଁ ଏଠି ସେମିଆ କରିବା ପାଇଁ ପୁରା ରେଡ଼ି ହେଇଯାଇଛି। ଆଉ ଏଠି ଦେଖନ୍ତୁ, ପ୍ୟାକେଟ୍ ବାଲା ଗୋଟେ ସେମିଆ ଥିଲା ନା, ତ ତାକୁ ମୁଁ କହିଲି ଆଜି କରିଦେବି। ଏଠି ଖୁସି ପାଇଁ ଏକା ଏଇଟା ରଖିଥିଲି, ଖୁସି ସେମିଆ ଖାଏ ନା, ତ ଖୁସି ପାଇଁକା ରଖିଥିଲି। ତ ଏବେ କିଛି ଦିନ ହେଲା ଘରକୁ ଅମୁଲ ଆସିନଥିଲା ନା, ତ ସେଥିପାଇଁ ମୁଁ ଜମାରୁ ବି ଆଉ ମାନେ ସେମିଆ କରି ଖୁସି ମାଆକୁ ଦେଇନାହିଁ। କେତେ ଦିନ ହେଇଗଲାଣି ଖୁସି ମା ସେମିଆ ଖାଇନାହିଁ, କାହିଁକିନା ଏବେ କ୍ଷୀରରେ ଏକା ଚାହା ହେଉଛି ନା, ଏବେ ପାଖରେ ଦୋକାନ ହେଇଯାଇଛି ନା, ତ ସେଇଠୁ କ୍ଷୀର ଆଣି ସେ ସାଙ୍ଗେ ଚାହା କରିଦେଉଛି। ଆଉ ଆମର।
ଆମର ଯେଉଁଠୁ ରାସନ ଜିନିଷ ଆସେ ନା, ତ ସେଇଠୁ ଆମର ଅମୁଲ ଆସେ ସବୁବେଳେ। ତ ଏବେ ନା ଆଉ ଅମୁଲ ଆଉ କିଣିବା ପାଇଁ ପଡ଼ୁନି, ଡାଇରେକ୍ଟ କ୍ଷୀର ଗୋଟେ ଧରିକି ଆସିଲେ ସାଙ୍ଗେ ସାଙ୍ଗେ ଚାହା ହେଇଯାଉଛି। ତ ମୁଁ ଖୁସି ବାପାଙ୍କୁ ବି କହିବା ପାଇଁ ଭୁଲି ଯାଇଛି କି ଅମୁଲ ଆଣିବ। ଏବେ ନା ଘର ସାମ୍ନାରେ ସବୁ ଦୋକାନ ହେଇଗଲାଣି ନା, ସେଥିପାଇଁ ମାନେ ଯେଉଁ ଜିନିଷ ଦରକାର ନା, ସାଙ୍ଗେ ସାଙ୍ଗେ କିଣିକି ଆଣିକି ବନେଇ ଦେଉଛି। ଆଉ ସେଥିପାଇଁ ଅମୁଲ ଆଉ ଅଣାଯାଏନି। ତ ମୁଁ ଖୁସି ବାପାଙ୍କୁ ସେ କଥା ଆଜି କହୁଥିଲି, ମୁଁ କହିଲି ଅମୁଲ ଆଣିବ ଆଉ ଖୁସି ପାଇଁ ବି ସେମିଆ କରିବା। ତ ସେ କହିଲେ ହଉ ଠିକ୍ ଅଛି ତାହେଲେ। ତ ସାଙ୍ଗମାନେ, ଦେଖିଲେ ତ ଆପଣମାନେ, ସକାଳର ଜଳଖିଆ ଖାଇସାରିଲା ପରେ ଏଠି ବସିଯାଇଛି ମୁଁ ମୋ ନିତ୍ୟକର୍ମରେ ଆଉ ଥରେ। ଗୋଟେ ଦିଦିଙ୍କର କମେଣ୍ଟ ଥିଲା, ୟୁଟ୍ୟୁବରେ ବି ଥିଲା, ଆଉ ସେ ମୋତେ ଇନଷ୍ଟାଗ୍ରାମ ଆଇଡ଼ି ମାଗିଥିଲେ, ମୁଁ ତାଙ୍କୁ ଇନଷ୍ଟାଗ୍ରାମ ଆଇଡ଼ି ବି ଦେଇଥିଲି। ତ କିଛି ଜଣ ମୋ ଇନଷ୍ଟାଗ୍ରାମ ଆଇଡ଼ି ପାଇ ବି ପାରୁନାହାନ୍ତି। ତ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଓଡ଼ିଆ ବୋହୂ ଲଭଲି। ସେମ୍ ଟୁ ସେମ୍ DP ଅଛି ଆଉ ସେମ୍ ନାଁ ହିଁ ମୋର ସବୁଥିରେ ଅଛି। ସିଏ ଫାଷ୍ଟ ନା ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତି, ତାପରେ ଯାଇକି ମାନେ ମୋ ଇନଷ୍ଟା ଭିଡ଼ିଓ ଦେଖିଥିଲେ। ତ ମୋତେ ସିଏ ନା ୟୁଟ୍ୟୁବରେ ଆଉ ଇନଷ୍ଟାରେ ଗୋଟିଏ କମେଣ୍ଟ ସବୁବେଳେ କୁହନ୍ତି, ତୁମ ଲାଇଫଷ୍ଟାଇଲ୍ ମୋତେ ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ନା ସାଙ୍ଗମାନେ, ମୋ ଲାଇଫଷ୍ଟାଇଲ୍ ଆପଣମାନଙ୍କ ଲାଇଫଷ୍ଟାଇଲ୍ ଯେମିତି, ମୋ ଲାଇଫଷ୍ଟାଇଲ୍ ବି ସେମିତି। କିଛି ବି ସାଙ୍ଗମାନେ ଅଲଗା ନାହିଁ। ସମସ୍ତଙ୍କର ଲାଇଫଷ୍ଟାଇଲ୍ ସମସ୍ତଙ୍କ ସାଙ୍ଗରେ ସମାନ ଥାଏ। ଆଉ ଝିଅ ପିଲାଙ୍କ ଲାଇଫଷ୍ଟାଇଲ୍ ତ ସବୁବେଳେ ସମାନ ଥାଏ, ମୋତେ ଲାଗେ ସେଇଟା। ଦେଖନ୍ତୁ, ସକାଳୁ ଉଠିବା ଆଉ ରାତିରେ କାମ ସାରିକି ଶୋଇବା ପର୍ଯ୍ୟନ୍ତ ଆପଣମାନଙ୍କ ଉପରେ କେତେ କାମ ଥାଏ, ସେଇଟା ତ ଆପଣମାନେ ନିହାତି ଜାଣିଛନ୍ତି ଆଉ ମୁଁ ବି ଜାଣିଛି। ତ ସାଙ୍ଗମାନେ, ଆପଣ ଯଦି ନିଜେ ନିଜକୁ ମାନେ ସମ୍ଭାଳିକି କାମ କରିପାରିବେ, ତ ସେଇଟା ଭଲ କଥା। ଆପଣମାନେ ମୋତେ ଯେମିତି ଏବେ ଦେଖୁଛନ୍ତି, ଆକ୍ଚୁଆଲି ମୁଁ ସେମିତି ନଥିଲି ଆଗରୁ। ତ ନିଜେ ନିଜକୁ ସୁଧାରିବା ବି ବହୁତ ବଡ଼ କଥା। ଆଉ ଆପଣମାନେ ଯଦି ଗୋଟେ କଥା ମନରେ ରଖିଦେବେ କି ହଁ, ମୁଁ ଏଇଟା କରିବି, ତ ଆପଣମାନଙ୍କ ମନରେ ସେଇଟା ଯଦି ଥରେ ପଶିଯିବ ନା, ତ ସେଇଟା କଲେ ଆପଣମାନେ ବି ଶାନ୍ତିରେ ରହିବେ ଆଉ ଭଲ ବି ଲାଗିବ। ସେଇଟା ସତ କଥା। ମୁଁ ବି ଦେଖନ୍ତୁ, ଆଗରୁ ଯେମିତିକି ବହୁତ ବଦମାସ ଥିଲି, ସତ କଥା, ଜାଣିନଥିଲି ଯେ ଏ କାମ ମୋତେ ହିଁ କରିବାର ଅଛି। ଆଉ ମୁଁ ସତ କଥାଟା କହୁଛି, ମୋ ମନ କଥା ତ ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି କି ମୁଁ ଆଗରୁ କ'ଣ ଥିଲି ଆଉ ଏବେ କ'ଣ ଅଛି। ସତ କଥା, ମୁଁ ଆଗରୁ ଯେମିତି ଥିଲି ନା, ତାଠୁ ଏବେ ନା ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ଆଗ ଲାଇଫ୍ ଛାଡ଼ିକି ନା ଏବେ ଲାଇଫ୍ଟା ମୋତେ ବହୁତ ବଢ଼ିଆ ଲାଗୁଛି। ପୁରା ଆକ୍ଚୁଆଲି ଯେମିତି ଗୋଟେ ଘରଣୀ ଭଳିଆ ରହୁଛି ଆଉ ଯେମିତି ଗୋଟେ ଭଲ ମା ଭଳିଆ ରହୁଛି। ଆଉ ଖୁସି ଜନ୍ମ ହେଲା ପରେ ନା ମୁଁ ଏତେ କିଛି ବି ଜାଣିନଥିଲି କି ହଁ, ଖୁସି ଜନ୍ମ ହେଲା ପରେ ଏମିତି କାମ ବଢ଼ିବ କି ଏମିତି କରାଯିବ, ସେମିତି କରାଯିବ, ଖୁସିକୁ ତାକୁ ନୂଆ ନୂଆ ଖାଇବା, ତାକୁ କଥା ଶିଖେଇବା, ତାକୁ ଚାଲି ଶିଖେଇବା, ଏମିତି ସବୁ କଥାରେ ସାଙ୍ଗମାନେ ଚେଞ୍ଜ ହେବା ପାଇଁ ପଡ଼ିବ। ଆପଣ ଯଦି ନିଜେ ନିଜକୁ ଚେଞ୍ଜ କରିଦେବେ ନା, ସବୁଠୁ ବଡ଼ କଥା। ଆଉ ଗୋଟେ କଥା ସମସ୍ତଙ୍କୁ ମୁଁ କହି ରଖୁଛି କି ମାନେ ମୋ ସହିତ ଯାହା ଯାହା ଘଟିଛି ନା, ତ କାହା କାହା ସହିତ ବି ସେମିତି, ସମସ୍ତଙ୍କ ସହିତ ତ ନାହିଁ, କାହା କାହା ସହିତ ତ ଘଟିଥିବ, ଯେଉଁମାନେ ମୋ ଭଳିଆ ଅଳସୀ ଥିବେ। ଏବେ ତ ଠିକ୍ଠାକ୍ ହେଇଗଲେଣି, କିନ୍ତୁ ଯେମିତିକି ମୁଁ ଅଳସୀ ଥିଲି, ଏବେ ପୁରା ଠିକ୍ଠାକ୍ ହେଇଯାଇଛି। ଆଉ ଆଗରୁ ନା ଖୁସି ହେବା ମୋତେ ସବୁବେଳେ କହିବେ କି ଆଉ ସକାଳୁ ଉଠିବା ପାଇଁ ଚେଷ୍ଟା କର, ଆଉ ସକାଳୁ ଉଠିଲେ ନା ଆଉ ସବୁ କାମ ମାନେ ସରିଯିବ ଆଉ ତୁମେ ଦୌଡ଼ା ଧାପଡ଼ା କାମ କରିପାରିବନି। ମୁଁ ଆଗରୁ ମାନେ ଲେଟ୍ରେ, ବହୁତ ଲେଟ୍ରେ ଉଠୁଥିଲି। ଯେମିତିକି ଆପଣମାନେ ଜାଣିଛନ୍ତି, ଖୁସି ବାପା ତ ଏତେ ଖାଇକି ସକାଳୁ ଡ୍ୟୁଟି ଯାଉନଥିଲେ। ତ ମୁଁ ନା ବହୁତ ମାନେ ଲେଟ୍ରେ ପୁରା ଆରାମସେ ଉଠୁଥିଲି। ତ ସାଙ୍ଗମାନେ ବିଶ୍ୱାସ କରିବେନି, ଗାଧେଇକି ଆସିଲା ବେଳକୁ ମୋତେ 10:30, 11ଟା ହେଇଯାଇଥିବ ଆଉ କିଛି ବି ଆଉ ଖାଇବା ପାଇଁ ବି ନଥିବ। ଆପଣମାନେ ନିଜେ ଦେଖନ୍ତୁ, ସକାଳୁ ତ ମାନେ 9ଟା 9:30 ବେଳକୁ ତ ଉଠିବି। ଉଠି ସାରିଲା ପରେ ତ କିଛି ବି ଖାଇବା ପାଇଁ ତ ବନେଇ ନଥିବି, ଖାଇବି କେଉଁଠୁ? ତ ସହଜ ଉପାୟ ଚାହା ଆଉ ବିସ୍କୁଟ ମୁଢ଼ି ଖାଇଦେବି। ତାପରେ ପୁଣି ଆଉ ଥରେ ରୋଷେଇ କରିବି। ସେତେବେଳେ ଖୁସି ଜନ୍ମ ହୋଇନଥିଲା। ପୁଣି ରୋଷେଇ କରିବି। ରୋଷେଇ କରିସାରିଲା ପରେ ଦେଖିବି ଯେ ଖୁସି ବାପା ଆସିଥିବେ ଆଉ ଅଧା ରୋଷେଇ ସରିନଥିବ। ତ ଏଇ ଆଦତଟା ବି ମୋର ବହୁତ ଖରାପ ଥିଲା। ତ ଆପଣମାନେ ବି ନିହାତି କମେଣ୍ଟ କରିବେ, ଏଇଟା ଖରାପ ଆଦତ। ମୁଁ ବି କହୁଛି ଏଇଟା ଖରାପ ଆଦତ ଥିଲା ମୋର। ତ ଏବେ ନା ସାଙ୍ଗମାନେ, ଖୁସି ଧୀରେ ଧୀରେ ବଡ଼ ହେଉଛି ନା, ତ କାମ ବି ବଢ଼ୁଛି ଆଉ ଆମେ ନିଜେ ନିଜକୁ ବି ଚେଞ୍ଜ କରିବା ବି ଦରକାର। ତ ସେଥିପାଇଁ ମୁଁ ଏବେ 5:30ରୁ 6ଟା 15 ଭିତରେ ଉଠି ଯାଉଛି। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ମୋର 11ଟା 11:30 ସୁଦ୍ଧା ମୋର ମାନେ ଦ୍ୱିପହର ଖାଇବା ସରିଯାଉଛି। ଆଉ ଆମେ 1 1:30 ସୁଦ୍ଧା ଖାଇସାରିକିନା ବାସନ ଫାସନ ମାଜିକି ପୁରା ଶାନ୍ତିରେ ବି ଟିକେ ମାନେ 2-3 ଘଣ୍ଟା ମୁଁ ରେଷ୍ଟ ନେଇପାରୁଛି ଦ୍ୱିପହରେ। ଏବେ ତ ଖାଲି ଖୁସି ମା ଟିକେ ଶୁଉନି ବୋଲି ମୁଁ ରେଷ୍ଟ ନେଇପାରୁନି, ନହେଲେ ପୁରା ମାନେ ବସି ଉଠି ଭିଡ଼ିଓ ଏଡ଼ିଟ୍ କରି। ହଁ, ଆଉ ଗୋଟେ କଥା, ସେ ଦିଦି ମୋତେ କମେଣ୍ଟ କରିଥିଲେ କି ଆଉ ତୁମେ ଏତେ ସୁନ୍ଦର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛ, ଏତେ ଗରମରେ ବି ଶାଢ଼ୀ ପିନ୍ଧି ପାରୁଛ ଆଉ ଖୁସି ମାଆର କେୟାର ବି ନେଇପାରୁଛ। ତ ମୁଁ ତାଙ୍କୁ କହିବା ପାଇଁ ଚାହୁଁଛି, ଗରମ ହେଉଛି ତ ହେଲେ ବି ତ ଆମେ ପିନ୍ଧିବା କିଛି ଦରକାର ନା। ଆଉ ସବୁବେଳେ ମୋତେ ନୂଆ ନୂଆ ଜିନିଷ ପିନ୍ଧିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ, ଏଇଟା ସତ କଥା। ନୂଆ ଶାଢ଼ୀ ଦେଖିଲେ ମୁଁ ଜମାରୁ ବି କଣ୍ଟ୍ରୋଲ୍ କରିପାରେନି ମୋ ନିଜ ନିଜକୁ, ପଛେ ସେଇଟା କମ୍ ଦାମ ହୋଇଥାଉ କି ଅଧିକ ଦାମ ହେଇଥାଉ, କିନ୍ତୁ ମୋତେ କିନ୍ତୁ ନୂଆ ନୂଆ ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ମୁଁ ନା ସାଙ୍ଗମାନେ ସବୁବେଳେ କମ୍ ଦାମର ଶାଢ଼ୀ ପିନ୍ଧେ। ଆପଣମାନେ ମୋତେ ବହୁତ ସାରା କମେଣ୍ଟ କରୁଛନ୍ତି ଇନଷ୍ଟାଗ୍ରାମରେ ବି ଶାଢ଼ୀ ପାଇଁ କି ଆପଣ ଶାଢ଼ୀ କେଉଁଠି କିଣୁଛନ୍ତି। ମୁଁ ସବୁବେଳେ ଅଫଲାଇନ୍ରୁ ହିଁ କିଣେ, ଅନଲାଇନ୍ରୁ ବହୁତ କମ୍ କିଣେ। ଗରମରେ ବି ତୁମେ ଶାଢ଼ୀ ପିନ୍ଧି ପାରୁଛ ଆଉ କେତେ ଭଲ କଥା ଦିଦି, ଆଉ ତୁମକୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ତ ସେ ମୋତେ ଡେଲି ନା ଇନଷ୍ଟାଗ୍ରାମରେ, ଆଗରୁ ତ ୟୁଟ୍ୟୁବରେ କମେଣ୍ଟ କରୁଥିଲେ, ଏବେ ଇନଷ୍ଟାଗ୍ରାମ ମୋ ଆଇଡ଼ି ପାଇଲା ପାଖରୁ ସବୁବେଳେ କେବେ କଲ୍ ବି ଲଗେଇ ଦେଉଛନ୍ତି। ଆଉ ଯେଦିନ ଟିକେ ଭିଡ଼ିଓ ଡେରିରେ ଯିବ ନା, ସେ ସେଦିନ ଫୋନ୍ କରିଦିଅନ୍ତି।
ତ ସାଙ୍ଗମାନେ, ଏମିତି ଜଣ ଜଣଙ୍କର ଲାଇଫ୍ ଷ୍ଟାଇଲ୍ ଆମମାନଙ୍କୁ ବି ଭଲ ଲାଗେଛି କି ତାଙ୍କ ଲାଇଫ୍ ଷ୍ଟାଇଲ୍ ସବୁ ଜାଣିବା ପାଇଁ ଇଚ୍ଛା ହୁଏ। ସତ କଥା, ମୁଁ ବି ବହୁତ ଜଣଙ୍କର ୟୁଟ୍ୟୁବ୍ ଦେଖେ, ତାଙ୍କ ଲାଇଫ୍ ଷ୍ଟାଇଲ୍ ମୋତେ ବହୁତ ବଢ଼ିଆ ଲାଗେ। ବ୍ଲଗ୍ ବନେଇବା ପାଇଁ ନା ସାଙ୍ଗମାନେ ଟାଇମ୍ ଦରକାର। ଆଉ ଯଦି ଗୋଟେ ଦିନ ଧର ଯଦି ବ୍ଲଗ୍ ବନ୍ଦ ହେଇଗଲା, ତ ଆମର ମାନେ ସାଙ୍ଗମାନେ ବି କମିଯାଇପାରନ୍ତି। ତ ସେଥିପାଇଁ ସାଙ୍ଗମାନେ, ବ୍ଲଗ୍ ମୋର ଗୋଟେ ଦିନ ବି ବନ୍ଦ ହେବାର ନାହିଁ। ମୁଁ ଚେଷ୍ଟା କରୁଛି ଛୋଟ ବ୍ଲଗ୍ଟେ ହଉ ପଛେ କି ଆପଣମାନଙ୍କ ସାଙ୍ଗେ ଯୋଡ଼ି ହେଇକି ରହିବା ପାଇଁ। ଆଉ ଥରେ ଯଦି ମୁଁ ବ୍ଲଗ୍ କଥା, ମୁଁ ନୁହେଁ, ସମସ୍ତଙ୍କୁ କହୁଛି, ଥରେ ଯଦି ଆପଣମାନେ ବ୍ଲଗ୍ ବନେଇବା ପାଇଁ ଭାବିଛନ୍ତି, ଯଦି ବି ରେଗୁଲାର ବନେଇ ପାରୁନାହାନ୍ତି, ତାହେଲେ 2 ଦିନକୁ ଥରେ, ଗୋଟେ ଦିନକୁ ଥରେ ଏମିତି ଗ୍ୟାପ୍ କରିକି ବନାନ୍ତୁ। କିନ୍ତୁ ଜମା ମାନେ ଭିଡ଼ିଓ କରିବା ବନ୍ଦ କରନ୍ତୁନି। ଆମମାନଙ୍କୁ ନା ଜଣ ଜଣଙ୍କର ଭିଡ଼ିଓ ଏତେ ଭଲ ଲାଗିଯାଏ କି ହଁ, ତାଙ୍କ ଭିଡ଼ିଓକୁ ଆମେ ଜଗି ରହିଥାଉ କେତେବେଳେ ସେ ଭିଡ଼ିଓଟା ଆସିବ। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ବି ଛୋଟ ୟୁଟ୍ୟୁବର୍ ହଉ, ବଡ଼ ୟୁଟ୍ୟୁବର୍ ହୁଅନ୍ତୁ, ସେମାନଙ୍କୁ ନା ଡେଲି ଭିଡ଼ିଓ ପୋଷ୍ଟ କରିବାର ଅଛି କି ଜଣେ ଆମକୁ ଯେମିତି ଲୋକ ଚିହ୍ନିବେ, ଆମକୁ ଯେମିତି ଲୋକ ଭଲ ପାଇବେ, ତ ସେମିତି ହିଁ କରନ୍ତୁ। ତ ମୁଁ ବି ସେମିତି ମାନେ ମାସକୁ ଥରେ, 2 ମାସକୁ ଥରେ ଏମିତି ପ୍ରଥମେ ପ୍ରଥମେ ବ୍ଲଗ୍ କରୁଥିଲି। ତ ମୋତେ ନା ବହୁତ ସପୋର୍ଟ ମୋତେ ଖୁସି ଆପା କରିଥିଲେ କି ହଁ, ତୁମେ ଭିଡ଼ିଓ ବନାଅ, କିଛି ନାହିଁ, ସବୁଦିନ ବନାଅ। ତ ଆଉ ଆମ ଘର ପାଖରେ ଗୋଟେ ଦିଦି ଅଛନ୍ତି, ସିଏ ବି ଭିଡ଼ିଓ ବନାଉଛନ୍ତି, ହେଲେ ସିଏ ବି ମୋତେ କହିବେ କି ଆଉ ତୁ ଫାଷ୍ଟ ବନା, ତାପରେ ମୁଁ ବନେଇବି। ଆଉ ସତ କଥା, ମୁଁ ଫୋନ୍ ନେଲା ପରେ ବି ସିଏ ବନେଇଲେ, ସିଏ ବନେଇଲା ପରେ ମୁଁ ବନେଇଲେ। ଆମେ ଦୁଇ ଜଣ ସାଙ୍ଗରେ ହିଁ ବ୍ଲଗ୍ ବନାଉଥିଲୁ। ଆଉ ସିଏ ନା ମାନେ ସବୁବେଳେ କହିବେ କି ହଁ, ଡେଲି ବ୍ଲଗ୍ ଛାଡ଼, କିନ୍ତୁ ମୋତେ ସେତେବେଳେ ବହୁତ ଲାଜ ଲାଗୁଥିଲା। ସିଏ ମୋତେ କହିଥିଲେ ଆଉ ଖୁସି ଆପା ବି କହିଥିଲେ। ଆଉ ଖୁସି ଆପା କିନ୍ତୁ ମୋର ବହୁତ ବଡ଼ ସପୋର୍ଟର, ସତ କଥା। ଆଉ ଦିଦି ମୋତେ କହୁଥିଲେ କି ମୁଁ ବି ଭିଡ଼ିଓ ବନେଇବି ଆଉ ମୋର ବି ଛୁଆ ଅଛି, ମୁଁ ମୋ ଛୁଆ ସହିତ ବି ଭିଡ଼ିଓ ବନେଇବି। ତ ମୁଁ କହୁଛି ହଁ, ବନାଅ, କିଛି କଥା ନାହିଁ। ୟୁଟ୍ୟୁବ୍ ଭିଡ଼ିଓ ବନେଇବା ତ ଆଜିକାଲି ସମସ୍ତଙ୍କୁ ବହୁତ ପସନ୍ଦ ଅଛି, ଆଉ ବିଶେଷ କରି ମୋତେ ତ ବହୁତ ପସନ୍ଦ। ଭିଡ଼ିଓ ବନେଇବା କଥା ହେଲେ ମୋତେ ବହୁତ ପସନ୍ଦ। ସାଙ୍ଗମାନେ, ମନରେ ଗୋଟେ କଥା ରଖିକି ଯଦି ଆମେ ଆଗକୁ ବଢ଼ିବା, ତ ସେ କାମଟା ଆମ ପାଇଁ ହିଁ ଭଲ ହେବ। ଯେମିତିକି ଏବେ ଭାବିଲି ହଁ, ମୋତେ ୟୁଟ୍ୟୁବରେ ରହିବାର ଅଛି, ତ ସେଥିପାଇଁ ମୋତେ ଟିକେ ଟାଇମ୍ ଦେବାର ଅଛି। ତ ଆଗ ଲାଇଫ୍ ଷ୍ଟାଇଲ୍କୁ ଏବେ ଲାଇଫ୍ ଷ୍ଟାଇଲ୍ ପୁରା ଚେଞ୍ଜ କରିଦେଲି। ଆଉ ଆପଣମାନଙ୍କୁ ସେ ଲାଇଫ୍ ଷ୍ଟାଇଲ୍ଟା ବି ବହୁତ ପସନ୍ଦ ଆସିଗଲାଣି। ସବୁ ଜିନିଷରେ ନା ସାଙ୍ଗମାନେ ଟାଇମ୍ ହିଁ ଦରକାର, ଆଉ ମନରେ ବିଶ୍ୱାସ ରହିବା ବି ଦରକାର ଆଉ କି ହଁ, ଏଇ କାମଟା ମୁଁ କରିପାରିବି। ମୁଁ ବି ସେମିତି ଏବେ ସବୁ କାମ କରିବା ପାଇଁ ପୁରା ରେଡ଼ି ଅଛି। ଯେଉଁ କାମଟା ମୋ ଦ୍ୱାରା ହେଇପାରିବ ନା, ତ ସେଇ କାମ ମୁଁ କରିବା ପାଇଁ ପୁରା ରେଡ଼ି। ଆଉ ଯେଉଁ କାମଟା ମୋ ଦ୍ୱାରା ହେଇପାରିବନି, ସେଇଟା ମୁଁ କରିବା ପାଇଁ ବି ଚେଷ୍ଟା କରିବି। ଯେମିତିକି ୟୁଟ୍ୟୁବ୍ କରିପାରିବିନି ଭାବୁଥିଲି, କିନ୍ତୁ ନିହାତି ଧୀରେ ଧୀରେ ୟୁଟ୍ୟୁବ୍ ବି କରିବା ଶିଖିଗଲିଣି ଏବେ। ଆଗରୁ ମୋତେ ଡର ଲାଗୁଥିଲା କି ଆପଣମାନଙ୍କ ସହିତ କଥା ହେବା ପାଇଁ, କିନ୍ତୁ ଏବେ ପୁରା ଫ୍ରିରେ ଆପଣମାନଙ୍କ ସହିତ କଥା ହେଉଛି। ମୋ ଦୁଃଖ ସୁଖ ଭଲ ମନ୍ଦ ଆପଣଙ୍କ ସହିତ ସବୁ ମୁଁ ସେୟାର କରୁଛି। ଆଉ ମୋତେ ସେଇଟା କଲେ ନା ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ଆଜି ମୋ ମନ ଭିତରେ ରଖିଥିବା ସବୁ କଥା ଆପଣଙ୍କ ସହିତ ସେୟାର କରିଦେଲି, ଆଉ କିଛି କମେଣ୍ଟର ବି ରିପ୍ଲାଏ କରିଦେଲି। ତ ଦେଖନ୍ତୁ, ସେଇ ଭିତରେ ମୋର ସବୁ କାମ ବି ଘରର ସରିଯାଇଥିଲା ଆଜି।